ମହାନଦୀ ଚିତ୍ରପଳା ଦ୍ୱୀପାଞ୍ଚଳ ଅନ୍ତର୍ଗତ କଟକ ସଦର ଓ ସାଲେପୁର ନିର୍ବାଚନ ମଣ୍ଡଳୀର 7-8ଟି ଗ୍ରାମର ଶତାଧିକ ଏକର ଚାଷ ଜମି ଦୀର୍ଘ 15 ବର୍ଷ ହେବ ପାଣିରେ ବୁଡ଼ି ରହି କୌଣସି ଫସଲ ହୋଇପାରୁନାହିଁ। ଦ୍ୱୀପାଞ୍ଚଳର ମାରଡ଼ା, ବଳରାମପୁର, ତିଳଦା, ସାରଡ଼ା ଓ ବୋଇଲା ଆଦି ମୌଜାର ଉଦ୍ଭୂତ ଜଳରାଶି ମୋରଡ଼ା ଗ୍ରାମରେ ଥିବା କଲଭେଟ ମଧ୍ୟ ଦେଇ ଚିତ୍ରପଳା ନଦୀକୁ ନିଷ୍କାସିତ ହୋଇଥାଏ। ମାତ୍ର କେନାଲ ନିର୍ମାଣ ହେବା ଦ୍ୱାରା ଏହାକୁ ପୋତି ଦିଆଯିବାରୁ ପାଣି ନିଷ୍କାସିତ ହୋଇପାରୁନାହିଁ। ଏହାଦ୍ୱାରା ବର୍ଷା ପାଣି ଓ କେନାଲ ପାଣି ଜାମ୍ ହୋଇ କୌଣସି ଫସଲ ହୋଇପାରୁନାହିଁ। ଏଥିଯୋଗୁଁ ଚାଷୀମାନେ ଧାନ, ବିରି, ମୁଗ ଆଦି ଫସଲ ଚାଷ କରିବା ଅସମ୍ଭବ ହୋଇପଡ଼ିଛି।
କେନାଲ ନିର୍ମାଣ ହେବା ସମୟରେ ପୂର୍ବରୁ ଥିବା ନଦୀବନ୍ଧ ମଧ୍ୟରେ ଯେଉଁ ଆଉଟଲେଟ୍ ବା କଲଭର୍ଟଟି ଥିଲା, ସେ କଲଭର୍ଟଟିକୁ ପୋତି ଦିଆଗଲା ଏବଂ ତା ପରବର୍ତ୍ତୀ ସମୟରେ ଏ ଅଞ୍ଚଳ ମଧ୍ୟରେ, ଏ ଯେଉଁ 10 ଖଣ୍ଡି ମୌଜା ମଧ୍ୟରେ ଥିବା ହଜାର ହଜାର ଏକର ଚାଷ ଜମିରୁ ଜଳ ନିଷ୍କାସନ କରାଯିବାର କୌଣସି ସୁବିଧା କରାଯାଇ ନାହିଁ।
ମୋର ତ 3 ଏକର ଜମି, କିନ୍ତୁ ଏ ଯେଉଁ ଜଳ ନିଷ୍କାସନ ହୋଇପାରୁନି ଗହୀର ଭିତରୁ, 2.5 ଏକର ଜମି ନଷ୍ଟ, ଆଉ ଅଧ ଏକର ଜମିରେ ଚାଷ ହେଉଛି। ତେଣୁ ବର୍ଷକ ପରିବାର ଚଳାଇବା ପାଇଁ ଏହା କଷ୍ଟ।
ଆମର ଏଇ ଯେଉଁ ଦ୍ୱୀପାଞ୍ଚଳ ଯେଉଁ 10 ଖଣ୍ଡି ଗାଁ ଅଛି, ମୋର ଏଠି ମାଣେ ପରେ ଜମି ପାଣିରେ ଭାସୁଛି। ଆମେ ଯେତେ ପ୍ରକାର ସୁବିଧା ସରକାର ଦେଖିଲେଣି, ଦେଖୁଛନ୍ତି, କିଛି କରୁନାହାନ୍ତି। ଆମକୁ ଖାଲି କହୁଛନ୍ତି ଏୟା କରିବୁ, ସେୟା କରିବୁ, କିନ୍ତୁ କୌଣସି ଆର ପ୍ରତିକାର କରୁନାହାନ୍ତି।
ଏହି ଗୁରୁତର ସମସ୍ୟା ସମ୍ପର୍କରେ ଅଞ୍ଚଳବାସୀ ଦୀର୍ଘ ବର୍ଷ ହେବ ବିଭାଗୀୟ ଅଧିକାରୀ, ମନ୍ତ୍ରୀ, ବିଧାୟକଙ୍କୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ବର୍ତ୍ତମାନର ସରକାରଙ୍କ ସମୟରେ ଏକ କଲଭେଟ କରାଯାଇ ପାଣି ନିଷ୍କାସନ କରିବାକୁ ଚାଷୀମାନେ ଦାବି କରିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଟୁମାଣି ଟିଭି।